ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଧର୍ମର ମାସ ତ ଆରମ୍ଭ ହେଇଗଲା। ଆଉ ଧର୍ମର ମାସର ଆରମ୍ଭର ଆଜି ଫାଷ୍ଟ ସୋମବାର କାର୍ତ୍ତିକ ମାସର। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ, ରାତିରୁ ଅଲରେଡ଼ି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ମନ୍ଦିର ଯିବା ପାଇଁକି ଟିକେ ରେଡ଼ି ହେଉଛି। ଆଉ ମନ୍ଦିରକୁ ଯାହା ଯାହା ନେବି ଏଇଠି ମୁଁ ସବୁ ସଜାଡ଼ି ଦେଉଛି। ସଜାଡ଼ି ଦେଲେ ମୋତେ ସୁବିଧା ହେବ। ହେଲା, ଚାଲ। ଏଇ ପଲିଥିନରେ ନଉନି, ଏଇ ଗିନାଟାରେ ନେଇକି ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ। ଆଉ ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଆଜି। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ଏ ଭିଡ଼ିଓଟି ମୋର ଗଲାବେଳକୁ ଟିକେ ଡିଲେ ହେବ, କାହିଁକି ନା ମୁଁ ଗୋଟେ ଦିନ ଗ୍ୟାପ୍ ଛାଡ଼ିକି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଛି। କାହିଁକି ନା ଆପଣମାନଙ୍କର ଭଲ ପାଇବାର ଟିକେ କମି ଯେଉଁ ହେଇଯାଉଛି, ମନ ଟିକେ ମାନେ ଦୁଖିଲା ହେଇଯାଉଛି। ସେଇଥିପାଇଁ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଏଇଟା ଟିକେ ଡିଲେ ହେବ। ଆଉ ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆସିଲେ ବହୁତ ସାରା ମାନେ କାମ ଅଛି, ଆସିଲେ ରୋଷେଇ କରିବା। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଉ କ'ଣ ରେସିପି ସେୟାର କରିବି, କ'ଣ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆମେ ତ ଏବେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଜି 56 ଭୋଗର ଗୋଟେ ରେସିପି ସେୟାର କରିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଏବେ ମନ୍ଦିର ଜମା ସୁନସାନ ଆପଣ ଦେଖିବାକୁ ପାଇବେ। ମନ୍ଦିର ତ ସବୁବେଳେ ଏମିତି ଗହଳି ଥାଏ, କିନ୍ତୁ ଏବେ ଯେହେତୁ ଧର୍ମର ମାସ ଚାଲିଛି, ତେଣୁ ମନ୍ଦିରରେ ସବୁବେଳେ ଲୋକ ସମାଗମ। ଆଉ ଏଠି ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ପଳେଇ ଆସିଲି। ମୋର ଭୋଗ ଅଲରେଡ଼ି ପୂଜା ସରିଗଲା। ଆଉ ଭୋଗ ପୂଜା କରିକି ମୁଁ ଏଇଠି ଟିକେ ଠାକୁରଙ୍କୁ ମାନେ ପ୍ରଣାମ କରିକି ଆଉ ପୁଣି ଘରକୁ ଫେରିଯିବା। ଆଉ ଆପଣମାନେ ବି କାର୍ତ୍ତିକ ମାସର ପ୍ରଥମ ସୋମବାର ମହାଦେବ ଠାକୁରଙ୍କୁ ଆଉ ବାବା ଭୋଳାନାଥଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ ଆଉ ଆଶୀର୍ବାଦ ନେଇଯାଆନ୍ତୁ। ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଇଏ ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଲୁ। ଆଉ କ'ଣ ଜରିରେ ଆଉ ଅଛି ମ?
ଏ ଫୁଲ ଦିଟା ଲାଗିଛି।
ହଁ, ମାଳି ମାନେ ତ ଯାହା ଫୁଲ ଠାକୁରଙ୍କୁ ଦେଲେ, ଆଉ ଜରିରେ ଲାଗିଛି ଲାଗିଥାଉ। ଆଉ ସାର୍ଙ୍କୁ ସମସ୍ତେ ଭଲ ପାଇକି ଚନ୍ଦନ ସିନ୍ଦୁର ସବୁ ଲଗେଇଥିଲେ। ମତେ କେହି ଲଗେଇଦେଲେ, ମୁଁ ଆପେ ଆପେ ଲଗେଇକି ଆସିଲି। ସାର୍ଙ୍କୁ ଗଲେ ମନ୍ଦିରରେ ମାଳି ମାନେ ବହୁତ ମାନେ ଭଲ ପାଉଛନ୍ତି।
ଯିଏ ମାଳି ସେ ମୋ ଛାତ୍ର।
ହେଲା, ବହୁତ ଭଲ ପାଉଛନ୍ତି। ଆଉ ଦେଖନ୍ତୁ, ଯାଉ ଯାଉ ଭଲ ପାଇବାର ପ୍ରତୀକ ଇଏ ମାଳି ମାନେ ଗୋଲାପ ଫୁଲ ସାର୍ଙ୍କୁ ଦେଇଛନ୍ତି। ଏଇଟା ଠାକୁରଙ୍କଠୁ ଖସିଲା, ଆଜି ଖସିଲା ବୋଧେ। ହେଲା, ଏଇଟା ଠାକୁରଙ୍କଠୁ ଖସିଲା, ତେଣୁ ସାର୍ଙ୍କୁ ଦେଲେ ମାନେ ନନା ମାଳି ନନା ଦେଲେ ଏଇ ଗୋଲାପ ଫୁଲଟା। ଆଉ ଆପଣମାନେ ବି ଭୋଗ ପାଇଯାଆନ୍ତୁ, ଆଗ ଫଳ, ଆପଣମାନେ ବି ଭୋଗ ପାଇଯାଆନ୍ତୁ। ଏଠି ନଡ଼ିଆ ଆଉ ଉଖୁଡ଼ା ସବୁ ଭୋଗ ପାଇଯାଆନ୍ତୁ। ଆଉ ଏଠି ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ କ'ଣ କହିବ? ମନ୍ଦିରରେ ତ ଭଲସେ ଭଲସେ ଠାକୁରଙ୍କ ପୂଜା ହେଲା। ଆଉ ଡେରି କରିବାନି, ଚାଲନ୍ତୁ। ଆଜି 56 ଭୋଗର ରେସିପି ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ରେସିପି, ଯେଉଁ ରେସିପିଟିର ନାଁ ହେଲା ବେସର। ଆଉ କେମିତି କ'ଣ ମୁଁ ବେସର ବନଉଛି, ଚାଲନ୍ତୁ ଦେଖିବା।
10 ମାସ ଆଜ୍ଞା, ଜଣେ ସଚେତନ କରିବେ ଯେ ଆପଣଙ୍କର ଆଉ ଆମେ ଝଡ଼ ଭଳିଆ କିଏ ପଇସା ପତ୍ର ଆଜ୍ଞା।
ଜଣେ ପରା।
ଖାଲି ଆଜ୍ଞା ଏଇ ବୃତ୍ତି ଆଜ୍ଞା, ବାବା ମା ଚାଲିଗଲେ ଆଜ୍ଞା, ବୃତ୍ତି ଆମେ ରଖିଛୁ। ନହେଲେ ଆଜ୍ଞା ଭଗବାନ ଜମିବାଡ଼ି ଖଣ୍ଡେ ଅଛି, ଫସଲ କରୁଛୁ। ଏ ବୃତ୍ତି ଆମେ ଗାଈ ଛାଡ଼ି ପାରୁନୁ।
ନାଇଁ, ମତେ ଗାଁରେ ଯୁକ୍ତି କଲେ ଯେ ଭିଡ଼ିଓରେ ଦେଖିବେନି।
କୋଉ ଆଜ୍ଞା?
କପଡ଼ା।
ଆମର ଗୌଡ଼ ଘର ମୁଁ ଏଇଠି ଲୁଖାପଡ଼ାରେ।
ଚିହ୍ନିବି ଆଜ୍ଞା, ଯୋଉ ଅରଖବାଡ଼ି ଆପଳ ଭେରା।
ସାର୍ ଚିହ୍ନିବେ, ସାର୍ ଚିହ୍ନିବେ ମୁଁ।
ହଁ, ଏଠି ମନ୍ଦିର ଅଛି, ମନ୍ଦିର ଟିକେ ଆମେ ଯାଉ ଏଠି।
ଅରଖବାଡ଼ି ଆକୁଳ ଭେରା, ଯେ ଦକ୍ଷିଣକାଳୀ ମହାପ୍ରଭୁ ଆମ ଗୌଡ଼ ଘର କାଳିଶିଗୁଡ଼ା।
ହଁ।
ଯୁକ୍ତି କଲେ ଯେ ମୁଁ କହିଲି ହଉ ହଉ, ଭିଡ଼ିଓ କରିକି ଦେଖେଇଦେବି।
ଯେତେବେଳେ ସବୁ ଆଜ୍ଞାଙ୍କ ସହିତ।
ଆଉ ପୁରା ପରଫେକ୍ଟ ଦହି, ପୁରା ହାତରେ ଧରିଲେ ପୁରା ଧରିବ ମତେ।
ଆପଣଙ୍କ ଘର ନଖପଡ଼ା ଆଜ୍ଞା?
ହଁ, ଆମ ଗାଁରେ ପରା ପ୍ରବଳ ଗୌଡ଼। ହେଲା, ବୈଠା ସ୍କୁଲରେ ନାହାନ୍ତି କି?
ହଁ।
ଆଉ ବୈଠା ସ୍କୁଲ।
ତମେ ସାଇକେଲରେ ଆଣନି ଯେତେବେଳେ ସ୍କୁଲ ଭିତରକୁ ଯାଉନି?
ହଁ। ହଁ।
ମୁଁ ଏଠି 20 ବର୍ଷ ହେଲା।
କାଇଁ ଆପଣ କାହିଁ ମୁଁ ଏଇଠି ସିନା ଆପଣଙ୍କୁ ଆଜି ଦିନ ଦେଲେ, ମୁଁ କାହିଁ ଏତେ ଆପଣଙ୍କ ଘରକୁ ବା କ'ଣ ମୋର ଆଜ୍ଞା ଚାହୁଁଛି।
ବେସର ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଏଇଠି ପରିବା ୟୁଜ୍ କରିଛି। ଏଠି ଦେଖନ୍ତୁ କଖାରୁ ଆଉ ଇଏ ବୋଦି, ଏଠି ସାରୁ, ମାଟି ଆଳୁ ଆଉ କଦଳୀ କଡ଼ା ପଡ଼ିଯାଉ ନ କହିକି ଏଠି ମାନେ ହଳଦୀ ପାଣିରେ ତାକୁ ମାନେ ଭିଜେଇ ଦେଇଛି। ଆଉ ଏଠି ଭଜା ବଡ଼ି, ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ, ନାଡ଼ି ବଡ଼ି ନିଶ୍ଚିତ ୟୁଜ୍ କରିବେ, କାହିଁକିନା ପୁରୀ ଶ୍ରୀମନ୍ଦିରରେ ଆମର ନାଡ଼ି ବଡ଼ି ୟୁଜ୍ କରାଯାଏ, ଏଇ ନର୍ମାଲ ବଡ଼ି ୟୁଜ୍ କରାଯାଏନି। ଆଉ ଯେହେତୁ ମୋ ପାଖରେ ନାଡ଼ି ବଡ଼ି ନାହିଁ, ତେଣୁ ମୁଁ ଏଇ ବଡ଼ି ୟୁଜ୍ କରୁଛି। ନଡ଼ିଆ କୋରା ଆଉ ଏଠି ସୋରିଷ ଗୋଟେ ବଡ଼ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଜିରା ଆଉ 1 ଇଞ୍ଚ ଅଦା ପକେଇକି ତାକୁ ବର୍ତ୍ତମାନ ଫାଇନ୍ ପେଷ୍ଟ ଆମେ ଦରଦରା, ବେଶୀ ପେଷ୍ଟ ଯଦି ଆପଣଙ୍କୁ ଚଏସ୍ ନାହିଁ ଦରଦରା ଖଣ୍ଡ, ତାମାନେ ଫାଇନ୍ ପେଷ୍ଟ କରିପାରିବେ। ଆଉ ନହେଲେ ପୁରୀ ମନ୍ଦିରରେ ଆମର ଦରଦରା ପେଷ୍ଟ ହିଁ ହୁଏ। ଆଉ ପୁରୀ ମନ୍ଦିର ଶ୍ରୀମନ୍ଦିରରେ ଆମର ଏଇ ଯେଉଁ ରେସିପି ସବୁ ବନାଯାଏ ମାଟି ହାଣ୍ଡିରେ। ଆଉ ମୁଁ ଏଇଠି କଡ଼େଇରେ, ମାଟି ହାଣ୍ଡିରେ ବନାଯାଏ, ଘାଣ୍ଟା ଯାଏନି ଆଉ ଘୋଡ଼ା ଯାଏନି, ସେମିତି ହୁଏ। କିନ୍ତୁ ମୁଁ ଏଇଠି ସେମିତି ତ କରିପାରିବିନି, ମୁଁ କିନ୍ତୁ ଆପଣମାନଙ୍କୁ ରେସିପି ଦେଖେଇବା ପାଇଁକି ମାନେ ପ୍ରୟାସ କରିଛି। ତେଣୁ ମୁଁ ଟିକେ ଘାଣ୍ଟା ଘାଣ୍ଟି କରିବି। ଆଉ ବର୍ତ୍ତମାନ ବେସର ବନେଇବା। ଦେଖନ୍ତୁ, ଗ୍ୟାସ୍ ପ୍ରଥମେ ଅନ୍ କରିଦେଲି। ଅନ୍ କରିଦେଇକି ତାପରେ ବନେଇବା। କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ମନେ ନାହିଁ କହିବା ପାଇଁକି, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦରେ ଟିକେ ଗୁଡ଼ ପଡ଼େ। ଆଉ ସବୁ ପ୍ରସାଦରେ ତାଙ୍କର ମିଠା, ଜଗନ୍ନାଥ ଠାକୁର ମହାପ୍ରଭୁଙ୍କୁ ଟିକେ ମିଠା ପସନ୍ଦ, କାହିଁକିନା ତରକାରୀ ପତ୍ରରେ ଟିକେ ଗୁଡ଼ ଆଡ଼୍ କଲେ ମିଠା ଟିକେ ଆସିଲେ ବହୁତ ଟେଷ୍ଟି ଲାଗେ। ଆଉ ମହାପ୍ରଭୁଙ୍କର ମାନେ ପ୍ରସାଦ ତ ଏମିତି ବହୁତ ଟେଷ୍ଟି, ତାଙ୍କର ବାସ୍ନା ବି ନିଆରା। ଆମ ଘରେ ଆମେ ଖାଲି ଛୋଟ ପ୍ରୟାସ କରୁଛେ, କିନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମାନେ ଭଳି ପ୍ରସାଦ ଆମେ ବନେଇବା ଆମ ପକ୍ଷେ ସମ୍ଭବ ନୁହଁ। କଡ଼େଇ ବସେଇଦେଲେ, କଡ଼େଇରେ ମାନେ 2 ସ୍ପୁନ୍ ତେଲ ଆଡ଼୍ କରିଦେଲି। ଏଠି ସୋରିଷ ମସଲା ଯେଉଁ ଦରଦରା ପେଷ୍ଟ କରିଥିଲି, ତାକୁ ଆଡ଼୍ କରିଦେଲି। ସୋରିଷଟାକୁ ଜମା ବି ବେଶୀ ଭାଜିବେନି, ବେଶୀ ଭାଜିଲେ ପିତା ଲାଗିବ। ତେଣୁ ସୋରିଷ ସହିତ ଆମେ ମସଲା ଭଲସେ ଭାଜିଦେବା। ହଳଦୀ ଗୋଟେ ସ୍ପୁନ୍ ପକାଇଦେଲି, ଲୁଣ ଟେଷ୍ଟ ଅନୁସାରେ ପକାଇ ଦେଇକି ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବା, ବେଶୀ ଭାଜିବାନି। ଏଇଠି ଦେଖନ୍ତୁ, ପରିବା ଯେହେତୁ ଆମର ସବୁ ହାର୍ଡ଼ ପରିବା, ତେଣୁ ଟିକେ ସିଝିବା ପାଇଁକି ମୁଁ ଏଇଠି ପାଣି ଆଡ଼୍ କରିକି ଢକ୍କନ ବନ୍ଦ କରିଦେଲି। ଏପଟେ ବେସର ହେଲା ଭିତରେ ଆମର ବର୍ତ୍ତମାନ ଶାଗର ଆଇଟମ୍ ଆଜି ବନିବ। ତେଣୁ ଶାଗ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ଶାଗ, ଆଉ ହଜବେଣ୍ଡକୁ ପନିକିର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଗୋଡ଼ରେ ଜାକି ଛୁରୀକୁ ସେ ତାଙ୍କର ମାନେ ପନିକି ବନେଇ ଦେଇଛନ୍ତି ଆଜି। ତାକୁ ଶାଗଟାକୁ ଭଲସେ ବର୍ତ୍ତମାନ ପୁରା ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଏଇ ଶାଗର ବି ଗୋଟେ ବଢ଼ିଆ ଆଇଟମ୍। ଯେହେତୁ ଆଜି ବେସର ବନଉଛି ଆଉ ଡବଲ ଆଇଟମ୍ ବନେଇ ହେବନି, ଶାଗର ବି ମାନେ ଠାକୁରଙ୍କ ପାଖରେ ବଢ଼ିଆ ଗୋଟେ ଭୋଗ ବନେ। ତେଣୁ ଆଉ କେବେ ଫ୍ରେଶ୍ ଶାଗରେ ମାନେ ବନେଇଲେ ବହୁତ ବଢ଼ିଆ ହେବ। ବର୍ତ୍ତମାନ ଶାଗ ବସା ଆମର ଚାଲିଛି, ଆଉ ସେପଟେ ବେସର ଆମର ବସିଛି। ଆଉ ସେ ସିଝିବା ପାଇଁ ଟିକେ ସମୟ ନେବ, 10-15 ମିନିଟ୍। ତେଣୁ ଏଇ ଭିତରେ ମୁଁ ଶାଗଟାର ପ୍ରିପେୟାର କରିଦେବି। ସାରିନି, ମୁଁ ତମ ଶାଗ ଛୁଇଁବିନି ତ, ଛୁଇଁବିନି।
ଘାସ ଗୋଟେ ଗୋଟେ ରହୁଛି।
ହଁ, ମୁଁ ଘାସ ଦେଇଛି। ମୁଁ ଏମିତି ଯୋଡ଼େ ଯୋଡ଼େ ତିନି ତିନିଟା ଦେଇଛି। ଏ ହେ, ହଁ, ମୋଠୁ ଓସାନିକି ବାଛୁଛ। ମୁଁ ଆଉ କେବେ ତମ ଶାଗ ଛୁଇଁବିନି ହେଲା। ମୁଁ ଜମା ଶାଗ ଦେଇ, ମୁଁ ଘାସ ତ ଦେଇନି। ମୁଁ ଯୋଡ଼େ ତିନିଟା ଲେଖେ ଯୋଉ ବାଛିକି ଏଥିରେ ପକେଇଛି, ତମେ ହିଁ ଘାସ ଦେଇଛ। ଏଇଠି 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 ଦେଖ, ଏଇଠି ଦେଖ, ମୁଁ ଦେଖେଇ ଦଉଛି। କଣ ଏ କଣ?
ଦେଖିବା ଗୋଟେ।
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 ଆଉ ହେଇଟା ଏଇଠି ବା ରହ, ମୁଁ ଏବେ ହଜେଇ ଦେଇଛ, ରହ ଦେଖିବ। ଏଇଠି। ନାଇଁ, ସତ, ମୁଁ ଏଠି ଗୋଟେ ଦେଖିଥିଲି ଘାସଟେ।
କୁଆଡ଼େ ଗଲା ଆଉ?
ଦେଖିବନି ତମେ, ତାପରେ ଉପରେ ପକେଇଦେଲେ ତ ଆଉ ଦିଶିବ କଣ? ଏଇଠି ଚେର, ହଁ, ବାଛୁଛ ପା, ଚେର ଏଇଠି। ଶାଗ ପାଇଁ ଆମର ଘମାଘୋଟ ଲଢ଼େଇ। ଏଇଠି ବା ମୁଁ ଦେଖିଛି। ଆଉ ଏଇଠି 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 ପ୍ରାକ୍ଟିକାଲି ଘାସଟେ, ପ୍ରାକ୍ଟିକାଲି।
ପାଟି।
ପାଟି ପାଟି। ଢକ୍କନ ବାହାର କରିକି ଚେକ୍ କରିବା ବର୍ତ୍ତମାନ ତରକାରୀ। ଦେଖନ୍ତୁ, ଜୁଗଜୁଗିଆ ପାଣି ଅଛି। ଏଇ ତରକାରୀଟା ଶୁଖା ହେଲେ ବହୁତ ଟେଷ୍ଟି ଆସିବ। ବର୍ତ୍ତମାନ ଜୁଗଜୁଗିଆ ପାଣିରେ ଆମେ ବଡ଼ିଟା ଟିକେ ସିଝିବ, ନଡ଼ିଆ ବି ସିଝିବ ଟିକେ, ଗୁଡ଼ ଏଇ ସମୟରେ ତିନିଟା ଯାକ ଆମେ ଆଡ଼୍ କରିଦେଇକି ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବା। ଆଉ ପ୍ରଥମରୁ ଜମା ବି ପକେଇବେନି, ଲାଷ୍ଟ ଆଡ଼କୁ ବଡ଼ି ପକେଇବେ, ଖୋଲିଯିବ। ବର୍ତ୍ତମାନ ତଡ଼କା ଦେଇଦେବା। ଏଇଠି କଡ଼େଇ ବସିକି ମୁଁ ତଡ଼କା ଦେଇଦେଲି। ମହାପ୍ରଭୁଙ୍କର ମାନେ ପ୍ରସାଦରେ ତଡ଼କା ଲଗାଯାଏନି, କିନ୍ତୁ ଆମେ ଘରେ ଯେହେତୁ ବନଉଛେ, ଆମେ ଏଠି ଟିକେ ତଡ଼କା ଦେଇଦେଲେ, କାହିଁକି ନା ତାପରେ ତାପରେ ଏମିତି କରିକି ହାଣ୍ଡି ଏକାଥରେ ମାନେ ପରିବା ସବୁ ଜିନିଷ ଯାହା ଯାହା ଆବଶ୍ୟକ ଏକାଥରେ ମାନେ ହାଣ୍ଡିରେ ଦେଇଦିଅନ୍ତି, ଘୋଡ଼ଣୀ ଘୋଡ଼ାନ୍ତିନି। ତାପରେ ତାପରେ ଏମିତି ଥାକ ଥାକ କରିକି ରଖନ୍ତି, ଆଉ ତଡ଼କା ଦିଆଯାଏନି। ଯେହେତୁ ଆମେ ଘରେ ବନଉଛେ, ଆଉ ମୁଁ ସେଇଥିପାଇଁ କି ତଡ଼କା ଦେଇଦେଲି ଏଇଠି। ଏଇଠି ଆମର ବେସର, ଜଗନ୍ନାଥଙ୍କର 56 ଭୋଗର ବେସର ଏଇଠି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାପରେ ଟିକେ ଆଉ ନଡ଼ିଆ କୋରା ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ତ ମାଟି ହାଣ୍ଡିରେ ରେଡ଼ି କରିପାରିଲେନି, କିନ୍ତୁ ଯେହେତୁ ଭଗବାନଙ୍କର ମାନେ 56 ଭୋଗରୁ ଇଏ ଗୋଟେ ମାନେ ପ୍ରସାଦ, ତେଣୁ ମୁଁ ମାଟି ପାତ୍ରରେ ବାଢ଼ିକି ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ବର୍ତ୍ତମାନ ଆମର ରେଡ଼ି ହେଇଗଲା ଜଗନ୍ନାଥ ମହାପ୍ରଭୁଙ୍କର ବେସର। ତାକୁ ବର୍ତ୍ତମାନ ନଡ଼ିଆ ଦେଇକି ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମେ ନଡ଼ିଆ ପକେଇକି ବର୍ତ୍ତମାନ ଟିକେ ଗାର୍ନିସିଂ କରିଦେବା, ଆଖିକି ଭଲ ଦିଶିବ।
ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଭୋଗ ତ ପୁରା ବାସ୍ନାରେ ମହ ମହ। ଚାଲନ୍ତୁ ଯିବା ହଜବେଣ୍ଡଙ୍କ ପାଖକୁ। ୟାଙ୍କର ମୋବାଇଲ ଦେଖାରେ ବ୍ୟସ୍ତ ଖାଲି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମାନେ ବେସର, ମୁଁ ଆଜି 56 ଭୋଗରୁ ଇଏ ଗୋଟେ ମାନେ ରେସିପି, 56 ଭୋଗର ମୁଁ ରେସିପି ବନେଇଛି। ଦେଖ ତମକୁ କେମିତି କ'ଣ କଲରଟା ଲାଗୁଛି? କ'ଣ କ'ଣ ନ ଖାଉନୁ?
ଖୁବ ବଢିଆ ହେଇଛି। ନ ଖାଇଲେ କଣ କଲର ଦେଖିଟା କହୁଛି।
ହଁ, ଆଉ ଆପଣମାନଙ୍କୁ ଏଇ ରେସିପି କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଆଉ ମୁଁ ଏଇଟା ଗୋଟେ ଛୋଟ ପ୍ରୟାସ କରିଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜିନିଷ ମାଟି ପାତ୍ରରେ ହିଁ ବନାଯାଏ। ଯେହେତୁ ମୁଁ ଘରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବା ପାଇଁକା, ତେଣୁ ମୋ ପାଖରେ ମାଟି ପାତ୍ରର ମାନେ ନାହିଁ, ତେଣୁ ମୁଁ କଡ଼େଇରେ ଆପଣମାନଙ୍କୁ ବନେଇକି ଦେଖେଇଛି। ଆଉ ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କ ପାଖରେ ମାଟି ପାତ୍ର ଥିବ, ନିଶ୍ଚିତ ଆପଣମାନେ ମାଟି ପାତ୍ରରେ ବନାନ୍ତୁ। ଆଉ ଏଇ କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି 56 ଭୋଗର ଗୋଟିଏ ଗୋଟିଏ ରେସିପି ସେୟାର କରିବା ପାଇଁ ମୁଁ ଚେଷ୍ଟା ଜାରି ରଖୁଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇଟା ମୋର ଆଜି କାର୍ତ୍ତିକ ମାସର ପ୍ରଥମ ରେସିପି ଆପଣମାନଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ବେସର, ଅତି ପ୍ରିୟର ବେସର। ବାପ ପୁଅ ବର୍ତ୍ତମାନ ଭୋଜନ ଉପରେ ବସି ପଡ଼ିଲେ। ଚନ୍ଦନ ଟିପାଟା ଆଜି ତମକୁ ଯାହା ହେଲେ ବି ମାନୁଛି, ଭଲ ମାନୁଛି। ଯେମିତି ପୁରୀ ଯାଇକି କେଉଁ ଗୋଟେ ମାନେ କୁଆଡ଼େ ଗୋଟେ ବିରାଟ ବଡ଼ ଦର୍ଶନରୁ ଫେରିଛ, ସେମିତିଆ ଭଳିଆ ଲାଗୁଛି। ଆଉ ବେସର ଖାଇ କେମିତି ଲାଗୁଛି? ଆଜି ଆମର ଡାଲମା ଆଉ ବହଳିଆ ବହଳିଆ ଦହି ଆପଣମାନଙ୍କୁ ତ ଦେଖେଇଛି। ଦହିଟାକୁ ଟିକେ ଭଲରେ ଚାମଚରେ ଘାଣ୍ଟି ଘାଣ୍ଟି ଟିକେ ଦେଖେଇଦେଲ। ଦେଖନ୍ତୁ, ପୁରା ବହଳିଆ ବହଳିଆ, ତାକୁ ଚିନି ପଡ଼ିଛି, ପୁଣି ମିଠା ଦହି ବନା ହେଇଛି, ଚିନି ପଡ଼ିକି। ହଜବେଣ୍ଡଙ୍କର ଏଇଟା ସବୁଠୁ ଦହିଟା ବହୁତ ମାନେ ବଢ଼ିଆ ଭଲ ଦହି ବି। ଆଜି ଦେଖନ୍ତୁ ବେସର ଆଉ ଫୁଲକୋବି ଆଳୁ ଭଜା, ଶାଗ ଆଉ ବହଳିଆ ବହଳିଆ ଡାଲମା, ଭାତ। ଆଉ ଖାଇକି କେମିତି, ବେସର ଖାଇକି କେମିତି କହିଲୁ? ଏଠି ମୋ ପୁଅ ତ ହାତ ମାରିଛି। ଆଉ ମୋ ପୁଅ ନ ଖାଇବା ଲୋକ, ଆଜି ଜଗନ୍ନାଥ 56 ଭୋଗ ଭଗବାନ ମାନେଙ୍କର ଆଶୀର୍ବାଦ ଆଜି ମିଳିଛି କି ପୁଅ? କହିଲୁ କେମିତି ଖାଇକି ଲାଗିଲା?
ହଁ, ଭଲ ଅଛି।
ଭଲ ହେଇଛି। ସେ ଟିକେ ମିକ୍ସ ତରକାରୀ ଭଲ ପାଏନି, କିନ୍ତୁ ଆଜି ତା ହାତ ମାରି ଦେଇଛି। ବାଟ ବଣା ହେଇଯାଇଛି କି ଆଜି ତୋର? ତାର ଭଜା ଭଜି ଶାଗ, ସେ ଶାଗ ବି ତାର ଫେଭରେଟ୍। ଡାଲମା, ଦହିଟା ତ ସମସ୍ତଙ୍କର ଆମର ପୁରା ବହଳିଆ ବହଳିଆ ଦହି ସମସ୍ତଙ୍କର ବହୁତ ଫେଭରେଟ୍। ମାନେ ହଜବେଣ୍ଡ ବାର ବାର ଖାଇ ଚାଲିଛନ୍ତି। ଆଉ ବଢ଼ିଆ ଦହିଟା ଦଉନି, ଭଲ ଦହିଟା। ଆଉ ଏପଟେ ମୁଁ ଦେଖନ୍ତୁ, ଯେଉଁ ଭୋଗ ଆସିଲା, ଟିକେ ମୋତେ ସମୟ ହେଇନଥିଲା ତ ଏବେ ବସି ବସି ମୁଁ ଖାଉଛି। ସେମାନେ ଖାଇବା ଏନ୍ଜୟ କରୁଛନ୍ତି, ମୁଁ ନଡ଼ିଆକୁ ବସିକି ଖାଇକି ମୁଁ ଏନ୍ଜୟ କରୁଛି। ତ ଖାଇବାର ନାହିଁ, ଦେଖନ୍ତୁ, ଖାଇବା ପାଖକୁ ତା ପଛ ଉପରେ ମୋବାଇଲ ଦେଖି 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 ମୋବାଇଲ ଖସି ଯାଉଛି ତଳକୁ ନା, ଟର୍ଚ୍ଚ ଉପରେ ତାକୁ ଆଉ ଯାଇ ଦେଖିକି ଖାଇବା ତାର ଏନ୍ଜୟ। ହଁ, ଏ ତ ପୁରା ଛୋଟ ପିଲା, ଆଉ କ'ଣ କରିବା। ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖେ ଅତିରେକେ, ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି ବେଦ ବିହନେ ମନେ କଷ୍ଟି, ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ, ପାଦ ଉଭାରି ଶିରେ କର ସ୍ତୁତି କର ଦେବବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ। ଧୂପ ଦେଇ ସାରିକି ବର୍ତ୍ତମାନ ସନ୍ଧ୍ୟାବେଳର ଖାଇବା ବର୍ତ୍ତମାନ ପ୍ରିପାରେସନ୍ କରିବା। ଆଉ ଏଇଠି ଦେଖନ୍ତୁ ଆମ ପୁଅର ମୁଢ଼ି ମିକ୍ସଚର୍। ଏଇଟା ସନ୍ଧ୍ୟାବେଳେ ତାର ଟିକେ ନହେଲେ ତାକୁ ଭଲ ଲାଗେନି। ସିଏ ତାର ମନେ ମନେ ମୁଁ ଦେଖିଲା ମାମା ବହି ପଢ଼ୁଛି ନୁହଁ କି? ହେଁ, ମାମା ବହି ପଢ଼ୁଛି। ଏଇଠି ବସିକି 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 ସେ ତାର ଖାଉଛି। ମାମା ବହି ପଢ଼ୁଛି ପୁରାଣ, ଏଇଟା କାର୍ତ୍ତିକ ମହାତ୍ମା ମୁଁ ଟିକେ ପଢ଼ି ଦେଉଛି ସନ୍ଧ୍ୟାବେଳେ। ତେଣୁ ସିଏ ତାର ଆଉ ମୋତେ ଅପେକ୍ଷା ନ କରି ସେ ତାର ନିଜେ ବନେଇ ବୁନାଇକି ଛୁରୀରେ କାଟି ପିଆଜ, ମିକ୍ସଚର୍, ମୁଢ଼ି, ସିଏ ତାର ମାନେ ଇଭିନିଂର ମାନେ ଟିଫିନ୍ ତାର ଚଲେଇଲାଣି। ଆମେ କେହି ଖାଇନୁ। ଏବେ ତ ବହି ଜଷ୍ଟ ପଢ଼ି ସାରିଲି। ଆଉ ଖରାବେଳେ ବହୁତ ସାରା ଶୋଇଛି ଆଜି, କାହିଁକିନା ଟିକେ ସକାଳୁ ଯେହେତୁ ସ୍ନାନ ହେଉଛି, ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ୁଛି। ତେଣୁ ଯାହା ଟିକେ ଟିଫିନ୍ କଲା ପରେ, ରୋଷେଇ ସରିଲା ପରେ କୁଆଡ଼ୁ ପ୍ରବଳ ବେଗରେ ମାନେ ନିଦ ମାଡ଼ି ଆସି ତା ଠିକ୍ ଠିକଣା ନାହିଁ। ଆଉ ଏବେ ଯାଉଛୁ କ'ଣ ଟିକେ ସନ୍ଧ୍ୟା ଭଳିଆ ଟିଫିନ୍ କରିଦେବା। ଆଉ ଗାଁରୁ ଆତ ଆସିଥିଲା, ଆଉ ଗୋଟେ ଯୋଡ଼େ ପାଚିଛି। ତୁ ଖାଇଛୁ କି ଆତ?
ହଁ, କାଲି ଗୋଟେ ଖାଇଥିଲି।
ଆଜି ଖାଇଛୁ ଯେଉଁ ପାଚିଥିଲା ଦୁଇଟା? ହଁ, ଦେଖିବା ଆତ କିଏ ଖାଇବେ କି କ'ଣ ପଚାରିବି, ନହେଲେ ମୁଁ ତାକୁ ଖାଇଦେବି। ସନ୍ଧ୍ୟାବେଳେ ଖାଇଲେ ଥଣ୍ଡା ହେବ ନା କ'ଣ କେଜାଣି, କିନ୍ତୁ ପାଚିଛି ଦୁଇଟା। ଆଣିଥିଲି 7-8ଟା ଆତ, ଆଉ ସେଥିରୁ ଦୁଇଟା ପାଚି ଯାଇଛି, ତାକୁ ବାହାର କରିକି କାଢ଼ିକି ରଖିଛି। ଇଏ ତ ଖାଇନି। ଖାଇବୁ ତୁ?
ନାଇଁ।
ଖାଇବୁନି? ଦେଖିବା କାହାକୁ କାହାକୁ ପଚାରିବି, ଯଦି ଖାଇବେ ଖାଇବେ, ନ ଖାଇଲେ ମୁଁ ତାକୁ ଖାଇବି। ସନ୍ଧ୍ୟାବେଳର ଟିଫିନ୍ ବନେଇଦେବି। ହଉ, ଠିକ୍ ଅଛି। ଆଉ ମୁଁ ଯାଉଛି ଏବେ ବଦଳା ବଦଳି କରିକି ଟିଫିନ୍ କରିବି। ଆଉ ଆଜି ପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ମାନେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।